ତ ସାଙ୍ଗମାନେ, କଫିରେ ମିଶାନ୍ତୁ ମାତ୍ର ଏହି ଗୋଟିଏ ଜିନିଷ, ତ୍ୱଚା ଓ ଚେହେରାରେ ଜମା ଥିବା ସବୁ ଟ୍ୟାନିଂ, ଧୂଳି, ପଲ୍ୟୁସନ୍ ଓ ସ୍କିନ୍ର ସବୁ ଅପରିଷ୍କାର ମଇଳାକୁ ଦୂର କରିଦେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଏକ ଇଜି ଇନଷ୍ଟାଣ୍ଟ ରେଜଲ୍ଟ ଦେବା ପରି କଫି ସ୍କ୍ରବ୍। ଏହି ଯେଉଁ ସ୍କ୍ରବ୍ ଆପଣଙ୍କ ତ୍ୱଚାରେ ଜମା ଥିବା ଡେଡ୍ ସ୍କିନ୍କୁ ବାହାର କରିଦେବ, ସ୍କିନ୍କୁ ବହୁତ ହି ହାଇଡ୍ରେଟ୍ ଓ ମଏଶ୍ଚର କରିଦେବ। ତ ସାଙ୍ଗମାନେ, ସ୍କ୍ରବିଂ ଆମ ଫେସ୍ ପାଇଁ ବା ଆମ ବଡି ପାଇଁ ବହୁତ ହି ଦରକାର। ସପ୍ତାହରେ ଥରେ ସ୍କ୍ରବିଂ କରିବା ନିହାତି ଦରକାର, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି କ୍ଲିନ୍ କ୍ଲିଅର୍ ହେବ। ତ ଚାଲନ୍ତୁ, ଆଜିର ଏହି ଇନଷ୍ଟାଣ୍ଟ ରେଜଲ୍ଟ ଦେଲା ପରି ସ୍କ୍ରବ୍କୁ ତିଆରି କରିବା। ତ ଏଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଛୋଟ ପ୍ୟାକେଟ୍ ନେଇଛି ମୁଁ ଏଠି କଫି ପାଉଡ଼ର, ଯେଉଁଥିରେ କି ଗୋଟିଏ ଚାମଚ ପାଖାପାଖି କଫି ପାଉଡ଼ର ବାହାରିବ। ଯଦି ଆପଣଙ୍କ ପାଖରେ ବଡ଼ ପ୍ୟାକେଟ୍ ଅଛି ବା ବଡ଼ ବୋଟଲ ଅଛି, ଆପଣ ଏଥିରୁ ଗୋଟେ ଚାମଚ କଫି ପାଉଡ଼ର ନେବେ। ଫ୍ରେଣ୍ଡସ୍, କଫି ଇନଷ୍ଟାଣ୍ଟ ରେଜଲ୍ଟ ଦେବ। ଆଜ୍ ଏ ସ୍କ୍ରବ୍ ପରି ବି ଏହା କାମ କରିଥାଏ, ସ୍କିନ୍କୁ ହ୍ୱାଇଟନିଂ କରିଥାଏ, ବହୁତ ଭଲ ହୋଇଥାଏ। ଆଉ ସ୍କ୍ରବ୍ କରି ଆପଣଙ୍କ ସ୍କିନ୍କୁ ବହୁତ ହି କ୍ଲିନ୍ କ୍ଲିଅର୍ କରିଦେଇଥାଏ, ଦାଗ ଧବାକୁ ବି ଦୂର କରିଥାଏ, ପିଗମେଣ୍ଟେସନ୍କୁ ଦୂର କରିଥାଏ। ବହୁତ ହି ଭଲ ହୋଇଥାଏ ଫ୍ରେଣ୍ଡସ୍ କଫି ଆମ ସ୍କିନ୍ ପାଇଁ। ଏବଂ ଏଥିରେ ଆମେ ନେବା ମଇଶ୍ଚରାଇଜର୍ ପାଇଁ ଆମେ ଏଠି ନେଇ ନେବା, ଦେଖନ୍ତୁ, ଗୋଟେ ଛୋଟ ଚାମଚ ପାଖାପାଖି ଏଠି ନେବେ ଆଲମଣ୍ଡ ଅଏଲ୍, ଯେଉଁଟାକି ବାଦାମର ତେଲ। ଏଠି ସୁଇଟ୍ ଆଲମଣ୍ଡ ଅଏଲ୍ ମୁଁ ନେଇଛି। ଏବଂ ଦେଖନ୍ତୁ, ଏଠି ଗୋଟେ ଚାମଚ ବା ଅଧ ଚାମଚ ପାଖାପାଖି ନେବେ। ଯଦି ଆପଣ ପାଖରେ ନାହିଁ, ତ ଆପଣ ଚାହିଁବେ ତ କୋକୋନଟ୍ ଅଏଲ୍ ନେଇପାରିବେ, ଅଲିଭ୍ ଅଏଲ୍ ନେଇପାରିବେ ବା ଆପଣ ଭିଟାମିନ୍ ଇର ଅଏଲ୍ ବି ନେଇପାରିବେ। ଏବଂ ଏଥିରେ ନେଇ ନେବା ଗୋଟେ ଚାମଚ ଚିନି। ଚିନିରେ ଥାଏ ଗ୍ଲାଇକୋଲିକ୍ ଏସିଡ଼୍, ଯାହା ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିଥାଏ, ସ୍କିନ୍କୁ ପିମ୍ପଲ୍ସ, ଆକ୍ନିକୁ ବି ଦୂର କରିଥାଏ। ଏବଂ ଏଥିରେ ନେଇ ନେବା 8-10 ଡ୍ରପ୍ ଲେମନ୍ ଜୁସ୍, ଲେମ୍ବୁ ରସ। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ଆପଣ ସ୍କିପ୍ କରିପାରିବେ। ଏବଂ ଫ୍ରେଣ୍ଡ ଦେଖନ୍ତୁ, ଏବଂ ଏଥିରେ ଆମେ ନେଇ ନେବା ଅଧ ଚାମଚ ଏଲୋଭେରା ଜେଲ୍। ଆପଣ ପାଖରେ ଯଦି ଫ୍ରେଶ୍ ଏଲୋଭେରା ଜେଲ୍ ଅଛି ତ ବହୁତ ଭଲ, ଆପଣ ୟୁଜ୍ କରିପାରିବେ। ଯଦି ନାହିଁ, ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଏବଂ ଏସବୁ ଜିନିଷକୁ ଆମେ ଟିକେ ଭଲ ଭାବେ ଗୋଳେଇ ନେବା। ତ ଦେଖନ୍ତୁ, ଆମର ଏଇଠି ଇନଷ୍ଟାଣ୍ଟ ରେଜଲ୍ଟ ଦେବା ପରି କଫି ସ୍କ୍ରବ୍ ବନି ରେଡ଼ି ହେଇଗଲା। ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଏପରି ଭଲ ଭାବେ ଲଗାଇ ନିଅନ୍ତୁ। ଦେଖନ୍ତୁ, ସବୁଆଡ଼େ ଲଗାଇ ନେବେ। ଆପଣ ଚାହିଁବେ ତ ଏହାକୁ ଆପଣ ହାତ, ଗୋଡ଼, ବେକ, ପିଠି ସବୁଆଡ଼େ ୟୁଜ୍ କରିପାରିବେ। ବହୁତ ହି ଭଲ ରେଜଲ୍ଟ ଏହାର। ତ ଦେଖନ୍ତୁ, ଏହାକୁ ଭଲସେ ଆପଣ ନିଜ କ୍ଲିନ୍ ଫେସ୍ରେ ଲଗାଇ ନେବେ ଏବଂ ସର୍କୁଲ ମୋସନରେ ଆପଣ ଏହାକୁ 1ରୁ 2 ମିନିଟ୍ ପାଇଁ ପୁରା ଧୀରେ ଧୀରେ କରି ମସାଜ କରିବେ। ଜୋରରେ ମସାଜ କରିବେନି ଆଉ ବେଶୀ ସମୟ ପାଇଁ ମୋଟେ ବି ମସାଜ କରିବେନି। 1ରୁ 2 ମିନିଟ୍ ପାଇଁ ହିଁ ମସାଜ କରିବେ। ଫ୍ରେଣ୍ଡ, ସପ୍ତାହରେ ଆପଣ ଥରେ ବା ଦୁଇଥର ସ୍କ୍ରବ୍ କରିବେ, ଥରେ ହିଁ କାଫି। ଯଦି ଆପଣ ବାହାରକୁ ବେଶୀ ଯାଉଛନ୍ତି ଆପଣଙ୍କୁ, ତାହେଲେ ଆପଣଙ୍କୁ ଦୁଇ ଥର ଦରକାର ପଡ଼ିବ, ନାହିଁ ତ ଆପଣ ଥରେ ହିଁ ସ୍କ୍ରବ୍ କରିବେ। ତ ଏଇ ସ୍କ୍ରବ୍ କଲା ପରେ ଦେଖିବେ ଆପଣଙ୍କ ଫେସ୍ ବହୁତ ହି କ୍ଲିନ୍ କ୍ଲିୟର୍ ହୋଇଯିବ। ଯଦି ଆପଣଙ୍କ ଫେସ୍ରେ କିଛି ଡେଡ୍ ସ୍କିନ୍ ଥିବ ତ ବାହାରିଯିବ, ତା ସହିତ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଆପଣଙ୍କର ଦୂର ହେବ, ଦାଗ ଧବା, ପିଗମେଣ୍ଟେସନ୍ ଦୂର ହେବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ସ୍ମୁଥ୍ ହୋଇଯିବ। ତ ଦେଖନ୍ତୁ, ଏହିପରି ଧୀରେ ଧୀରେ ମସାଜ କରିବେ 1ରୁ 2 ମିନିଟ୍ ପାଇଁ, ମୋଟେ ବି ଜୋର କରିବେନି। ତ ଏହିପରି ଧୀରେ ଧୀରେ ମସାଜ କରିବେ। ଆପଣ ଚାହିଁବେ ତ ଏହାକୁ ହାତରେ ଦେଖନ୍ତୁ ଏହିପରି ଭଲସେ ଲଗାଇବେ ଏବଂ 1-2 ମିନିଟ୍ ପାଇଁ ମସାଜ କରିବେ। ବଡ଼ିରେ ଆପଣ ପୁରା ଏହାକୁ ବଡି ସ୍କ୍ରବ୍ ବି ୟୁଜ୍ କରିପାରିବେ। ଟିକେ ଅଧିକ କ୍ୱାଣ୍ଟିଟି ଦରକାର ପଡ଼ିବ, ଆପଣ ଟିକେ ଅଧିକ କ୍ୱାଣ୍ଟିଟି ଗୋଳେଇବେ। ତ ଦେଖନ୍ତୁ, ଏପରି ଭଲ ଭାବେ ସ୍କ୍ରବ୍ କରିସାରିଲା ପରେ ଆପଣ ନିଜ ଫେସ୍କୁ ଭଲ ଭାବେ ଧୋଇ ନେବେ। ତ ଧୋଇଲା ପରେ ଆପଣ ହିଁ ମାର୍କ କରିବେ, ଦେଖିବେ ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ହିଁ ଆପଣ ଫେସ୍ରେ ଗ୍ଲୋ ଆସିଯିବ। ଆପଣଙ୍କ ଫେସ୍ ବହୁତ ହି କ୍ଲିନ୍, କ୍ଲିୟର୍, ସଫ୍ଟ ହୋଇଯିବ। ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଆକୁ ଆପଣ ଲଗାତାର ଯଦି ସପ୍ତାହରେ ଗୋଟେ ଥର କରି କିଛି ଦିନ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ଫେସ୍ ତ କ୍ଲିନ୍ ହେବ, ତା ସହିତ ଆପଣଙ୍କ ଫେସ୍ରୁ ସବୁ ଦାଗ ଧବା ଦୂର ହୋଇ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ସ୍କ୍ରବ୍କୁ ଆଜି ହିଁ ତିଆରି କରନ୍ତୁ ଆଉ ଲଗାନ୍ତୁ, ଦେଖିବେ କିପରି ରେଜଲ୍ଟ ମିଳିଲା। ମୋତେ କମେଣ୍ଟ କରି ନିହାତି ଜଣାଇବାକୁ ମୋଟେ ବି ଭୁଲିବେନି।